ତିନି କୋର୍ଟକୁ ବୋମା ବିସ୍ଫୋରଣ ଧମକ ପରେ ଚାଞ୍ଚଲ୍ୟ। ପରିସରକୁ ଖାଲି କରିବା ପରେ ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା ଗୃହ ବିଭାଗ। ଘଟଣାସ୍ଥଳରେ ଡିଜିପି, ଆଇଜି, ସିପିଙ୍କ ଅନୁଧ୍ୟାନ। ଭୟଭୀତ ନ ହେବାକୁ ପରାମର୍ଶ। କିଏ ଏବଂ କାହିଁକି ପଠାଇଛି ଧମକପୂର୍ଣ୍ଣ ମେଲ୍, ଧରିବାକୁ କମିଟି ଗଠନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ଡାକ୍ତର ସଂଘ। ଦାବିକୁ ବିଚାର କରି ପଦକ୍ଷେପ ନେବାକୁ ମିଳିଛି ପ୍ରତିଶ୍ରୁତି। ସେପଟେ ରାଜ୍ୟର ଦୁଇ ବଡ଼ ମେଡିକାଲରୁ ଆସିଲା ଅଭାବନୀୟ ଦୃଶ୍ୟ। ଏସ୍ସିବିରେ ସିଲିଂ ଖସି ରୋଗୀ ଆହତ। ଏମ୍କେସିଜିରେ ଅନ୍ଧାରରେ ଚାଲିଲା ଅସ୍ତ୍ରୋପଚାର। ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଜରିମାନା ଯନ୍ତ୍ରଣା ଭୋଗୁଛନ୍ତି ଗାଡ଼ି ଚାଳକ। ହେଲେ ବାଲେଶ୍ୱରରେ ନିୟମର ଧଜ୍ଜିଆ ଉଡ଼ାଉଛି ପୋଲିସ ଗାଡ଼ି। ବର୍ଷ ବର୍ଷ ହେବ ନାହିଁ ପିୟୁସି ପ୍ରମାଣପତ୍ର। ସବୁ ଦେଖି ପରିବହନ ବିଭାଗ ଚୁପ୍। ଏପଟେ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ଯୁବ ଛାତ୍ର ବିଜେଡି। ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। 2.5 ଡିଗ୍ରୀ ତଳେ ଜି ଉଦୟଗିରିର ତାପମାତ୍ରା। ରେକର୍ଡ ଭାଙ୍ଗିଲା ରାଜଧାନୀର ପାରଦ। 1952 ପରେ ପ୍ରଥମ ଥର ପାଇଁ 9.4 ଡିଗ୍ରୀ ତଳକୁ ଖସିଲା। ପାଣିପାଗ ବିଭାଗର ଆକଳନ, ଆଗକୁ ଜାରି ରହିବ ଶୀତଲହରୀ। କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ବୁଝାମଣା। ବାହାଘର ପାଇଁ ମିଳିବ 51,000 ଟଙ୍କା, ଶାଢ଼ୀ, ଚୁଡ଼ି, ପାଉଁଜି ସହିତ ବିନ୍ଦି। ସେପଟେ ଚଳିତ ସପ୍ତାହରେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଖୋର୍ଦ୍ଧା ପରେ ମୟୂରଭଞ୍ଜରେ ଜଣ୍ଡିସର ଭୟ। ନଗର ଉନ୍ନୟନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଖୁରୁଣ୍ଟିଆ ଗାଁରେ ମାସକରେ 15ରୁ ଅଧିକ ଆକ୍ରାନ୍ତ। ଗୋଳିଆ ପାଇପ୍ ପାଣି ଆସୁଥିବାରୁ ରୋଗ ବ୍ୟାପୁଥିବାର ଅଭିଯୋଗ। ଘର ଘର ବୁଲି ସଚେତନ କରୁଛନ୍ତି ଆଶା ଦିଦି। ରାଜ୍ୟ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ। ବ୍ୟୟ ଅଟକଳ ନେଇ ସବୁ ବିଭାଗର ଅଧିକାରୀଙ୍କୁ ପ୍ରସ୍ତାବ ମାଗିଲେ ସରକାର। 12 ଏବଂ 13 2 ଦିନ ଧରି ଆଲୋଚନା କରିବେ ଉନ୍ନୟନ କମିଶନର। ଫୋକସ୍ରେ 2036 ସୁଦ୍ଧା ବିକଶିତ ଓଡ଼ିଶା। ଏବଂ ଜଙ୍ଗଲ ଜମିକୁ ମାଡ଼ି ବସିଛି ଝାରସୁଗୁଡ଼ା ସ୍ଥିତ ଓଡ଼ିଶା ମେଟାଲିକ୍ସ। ଲୋକଙ୍କ ଅଭିଯୋଗ ପରେ ପ୍ରଶାସନର ଛାଟ। 30 ଦିନ ଭିତରେ ଜବରଦଖଲ କରିଥିବା ଜମି ଛାଡ଼ିବାକୁ ନିର୍ଦ୍ଦେଶ। 12ଟି ପ୍ଲଟ୍ର 10 ଏକରରୁ ଅଧିକ ଜମି ମାଡ଼ି ବସିଥିବା ଜଣାପଡ଼ିବା ପରେ ନୋଟିସ୍ କରିଛନ୍ତି ତହସିଲଦାର।